ଆଜି ଝାରସୁଗୁଡ଼ାରେ 39 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସବୁଠାରୁ ଉତ୍ତପ୍ତ ସହର ଝାରସୁଗୁଡ଼ା, ଜନଜୀବନ ଅସ୍ତବ୍ୟସ୍ତ। ଟାଇଁ ଟାଇଁ ଖରା ଯୋଗୁଁ ଦିନ 9ଟା ହେଲେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ମାର୍ଚ୍ଚ ମାସରୁ ଏଭଳି ଖରା ଦେଖି ସ୍ଥାନୀୟ ଲୋକମାନେ ଯଥାଶୀଘ୍ର ଜଳଛତ୍ର କରିବା ପାଇଁ ଅନୁରୋଧ କରିଛନ୍ତି। ବର୍ତ୍ତମାନ ତାପମାତ୍ରା ବୃଦ୍ଧିକୁ ଦୃଷ୍ଟିରେ ରଖି ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ସରକାରୀ ଓ ବେସରକାରୀ ସ୍କୁଲଗୁଡ଼ିକୁ ମଧ୍ୟ ସକାଳୁ କରିବା ପାଇଁ ସ୍ଥାନୀୟ ଜନସାଧାରଣ ଅନୁରୋଧ କରିଛନ୍ତି। ଅଧିକ ସୂଚନା ପାଇଁ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ସିଧାସଳଖ। ସନ୍ତୋଷ, ସବୁଠାରୁ ଉତ୍ତପ୍ତ ସହର ଝାରସୁଗୁଡ଼ା ପାଲଟିଛି, 39 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ତେଣୁ ଜନଜୀବନ ଅସ୍ତବ୍ୟସ୍ତ ହେଲାଣି ଏବଂ ସବୁଠୁ ବଡ଼ କଥା, ଆଗକୁ କେତେ ତାପମାତ୍ରା ରହିବ, କେତେ ତାତି ଅନୁଭୂତ ହେବ, ତାକୁ ନେଇ ଲୋକେ ଆଶଙ୍କିତ ଅଛନ୍ତି। ସନ୍ତୋଷ।
ନିହାତି ଦେଖନ୍ତୁ, ଯେଉଁଭଳି ଭାବରେ ମାର୍ଚ୍ଚ ମାସର ଆରମ୍ଭ ଏଇଭଳି ଭାବରେ ଖରା ହେଇଥିଲା, ଫେବୃଆରୀ ମାସରେ ମଧ୍ୟ ଖରା ଆରମ୍ଭ ହେଇଥିଲା। ତେବେ ଏଇ ଫେବୃଆରୀରୁ ହିଁ ଏଭଳି ଝାରସୁଗୁଡ଼ାରେ ତାପମାତ୍ରା ବୃଦ୍ଧି ହେଇଥିଲା, କିନ୍ତୁ ଏବେ ମାର୍ଚ୍ଚ ମାସ ସୁଦ୍ଧା ଏବେ 39 ଡିଗ୍ରୀ ହେଲାଣି। ଯେଉଁଭଳି ଭାବରେ ଝାରସୁଗୁଡ଼ାରେ ନିହାତି ଭାବରେ ଗ୍ରୀଷ୍ମ ପ୍ରଭାବ ରହିଥାଏ, କିନ୍ତୁ ମାର୍ଚ୍ଚ ମାସରୁ ନୁହେଁ, ମାର୍ଚ୍ଚ ଶେଷ ନହେଲେ ଏପ୍ରିଲର ପ୍ରଥମ ସପ୍ତାହରେ ଝାରସୁଗୁଡ଼ା ଜିଲ୍ଲାରେ ଗରମ ଅନୁଭୂତ ହୋଇଥାଏ। ତେବେ କିନ୍ତୁ ଏଇଥର ମାର୍ଚ୍ଚ ପ୍ରଥମ ସପ୍ତାହରୁ ଏଭଳି ଭାବରେ ଗରମ ଅନୁଭୂତ ହେଉଛି, 39 ଡିଗ୍ରୀ ପହଞ୍ଚିଲାଣି ଝାରସୁଗୁଡ଼ା ଜିଲ୍ଲାରେ। ଯଦି ଆମେ ଦେଖିବା, ତେବେ ଯେଉଁ ଖଣି ଅଞ୍ଚଳ ରହୁଛି, ସେ ଖଣି ଅଞ୍ଚଳରେ ବିଶେଷ ଭାବରେ ବେଶୀ ଆହୁରି ଉତ୍ତପ ନିହାତି ଭାବରେ ତାପମାତ୍ରା ବୃଦ୍ଧି ପାଉଥିବ। ଆଉ ବିଶେଷ ଭାବରେ ଯଦି ଦେଖିବା, ଏ ତାପମାତ୍ରା ବୃଦ୍ଧି ପାଇବା ପରେ ପରେ ତାପରେ ଏଠି ଜଳ ସଙ୍କଟ ମଧ୍ୟ ଦେଖାଯାଇଥାଏ ଝାରସୁଗୁଡ଼ାରେ। ତେବେ ଏଇ ଜଳ ସଙ୍କଟକୁ କିଭଳି ଭାବରେ ଦୂର କରିହେବ, ତାକୁ ଜିଲ୍ଲା ପ୍ରଶାସନ କିଭଳି ଭାବରେ ଦାୟିତ୍ୱ ନେଇ ଆଗକୁ ନେବ ଏବଂ ଜଳ ସଙ୍କଟ ଯେଭଳି ଭାବରେ, କାରଣ ଏଠି ଯେଉଁ ଖଣି ଅଞ୍ଚଳ ରହୁଛି, ସେ ଖଣି ଅଞ୍ଚଳରେ ସମସ୍ତ ସବୁ ପାଣି ମାନେ ତଳ ହିଁ ତଳୁଆ ପାଣି ଯେଉଁ ରହୁଛି, ସେ ତଳ ପାଣି ଆଉ ନାହିଁ। ତେବେ ନିହାତି ଭାବରେ ଦେଖିବାକୁ ଗଲେ ଯେଉଁ ଯେଉଁ ଗାଁରେ ପାଣି ବ୍ୟବସ୍ଥା କରାଯାଏ ଜିଲ୍ଲା ପ୍ରଶାସନ ପକ୍ଷରୁ, ବିଭିନ୍ନ କମ୍ପାନୀ ପକ୍ଷରୁ, ତାଙ୍କୁ ମଧ୍ୟ ସ୍ଥାନୀୟ ବାସିନ୍ଦାମାନେ ଅନୁରୋଧ କରିଛନ୍ତି କି ତୁମେ ଶୀଘ୍ର ସେହି ପାଣି, ପିଇବା ପାଣି ଯୋଗାଇ ଦିଆଯାଉ ଯେଉଁଠି ଜଳ ସଙ୍କଟ ଦେଖାଯାଇଥାଏ। ଏବଂ ବିଶେଷ ଭାବରେ ଯେଉଁ ଏପ୍ରିଲ ପ୍ରଥମ କି ଦ୍ୱିତୀୟ ସପ୍ତାହରେ ଝାରସୁଗୁଡ଼ା ଜିଲ୍ଲାରେ ସବୁ ସ୍ଥାନରେ ଜଳଛତ୍ର କରାଯାଇଥାଏ, ସେ ଜଳଛତ୍ରକୁ ଏବେଠାରୁ ଆରମ୍ଭ କରାଯାଉ ବୋଲି ସ୍ଥାନୀୟ ଅଞ୍ଚଳରେ କୁହାଯାଉଛି। କିନ୍ତୁ ଆଉ ଗୋଟେ କଥା ଯଦି ଦେଖିବା, ଏବେ ମଧ୍ୟ ମେଟ୍ରିକ ପରୀକ୍ଷା ମଧ୍ୟ ଚାଲୁଛି, ଆସନ୍ତାକାଲି ତାର ଶେଷ ଦିବସ, ତାପରେ ପୁଣି ପରୀକ୍ଷା ଚାଲିବ। ସରକାରୀ ଏବଂ ବେସରକାରୀ ଯେଉଁ ସ୍କୁଲ ରହୁଛି, ସେ ସ୍କୁଲକୁ
ସ୍କୁଲ ଗୁଡ଼ିକୁ ମଧ୍ୟ ସକାଳୁ କରିବା ପାଇଁ ଯାହା ଦାବି କରାଯାଉଛି ଜନସାଧାରଣ। ଏବଂ ସବୁଠୁ ଅଧିକ ଉତ୍ତପ୍ତ ସହର ପାଲଟିଛି ଝାରସୁଗୁଡ଼ା, 39 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି ଅପରାହ୍ନ 2ଟା 30 ସୁଦ୍ଧା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସନ୍ତୋଷ ସମସ୍ତ ସୂଚନା ପାଇଁ। ସନ୍ତୋଷ ସାହୁ ଝାରସୁଗୁଡ଼ା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।